ବିକ୍ରମକୁ ବାର୍ତ୍ତା ପଠେଇଛି ନାସା। ନିସ୍ତେଜ ପଡ଼ିଥିବା ବିକ୍ରମକୁ ହେଲୋ କହି ଉଠେଇବାକୁ ଚେଷ୍ଟା କରିଛି। ଇସ୍ରୋ ମଧ୍ୟ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଦିନ ଗଡ଼ିବା ସହ ସମ୍ପର୍କ ସ୍ଥାପନ ନେଇ ଆଶା କ୍ଷୀଣ ହେଉଥିଲେ ବି ମହାକାଶ ବିଜ୍ଞାନୀ କିନ୍ତୁ ଆଶା ଛାଡ଼ି ନାହାନ୍ତି। ନିରନ୍ତର ପ୍ରୟାସ ଚାଲିଛି।
ବିକ୍ରମ ସହ ସମ୍ପର୍କ ପାଇଁ ସବୁ ମହାକାଶ ବିଜ୍ଞାନୀ ଲାଗି ପଡ଼ିଛନ୍ତି। କେବଳ ଇସ୍ରୋ ନୁହଁ, ନାସା ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଜେପିଏଲ୍ରୁ ବିକ୍ରମକୁ ରେଡିଓ ବାର୍ତ୍ତା ପଠାଯାଇଛି। ଡିପ୍ ସ୍ପେସ୍ ନେଟୱାର୍କ ଡିଏସ୍ଏନ୍ ଜରିଆରେ ପଠାଯାଇଛି ସିଗ୍ନାଲ। ନାସା ଜେପିଏଲ୍ର ତିନିଟି ଡିଏସ୍ଏନ୍ ଗ୍ରାଉଣ୍ଡ ଷ୍ଟେସନ ରହିଛି। ଆମେରିକା, ସ୍ପେନ୍ ଓ ଅଷ୍ଟ୍ରେଲିଆରେ ଡିଏସ୍ଏନ୍ ଗ୍ରାଉଣ୍ଡ ଷ୍ଟେସନ ରହିଛି। ପ୍ରତି ଷ୍ଟେସନରେ ଚାରିଟି ଆଣ୍ଟିନା ରହିଛି। ଏହି ଆଣ୍ଟିନା ଦ୍ୱାରା ମହାକାଶରେ ଥିବା ସ୍ୟାଟେଲାଇଟ୍ ସହ ଯୋଗାଯୋଗ ସ୍ଥାପନ କରାଯାଏ। ବର୍ତ୍ତମାନ ଆମେରିକା ଗୋଲ୍ଡଷ୍ଟୋନ୍ରେ ଥିବା ଡିଏସ୍ଏନ୍ର 24 ନମ୍ବର ଆଣ୍ଟିନାରେ ସିଗ୍ନାଲ ପଠାଯାଇଛି। ଏହି ସିଗ୍ନାଲ ଲ୍ୟାଣ୍ଡର ପାଖକୁ ଯିବାବେଳେ ଚନ୍ଦ୍ର ରିଫ୍ଲେକ୍ଟର ଭାବେ କାମ କରିବ। ସିଗ୍ନାଲର କିଛି ଅଂଶ ପୃଥିବୀ ପୃଷ୍ଠକୁ ଫେରିବ। ସିଗ୍ନାଲ 8 ଲକ୍ଷ କିଲୋମିଟର ଗତି କରିବା ପରେ ପୃଥିବୀ ପୃଷ୍ଠରେ ଠାବ କରାଯାଇପାରିବ। ଏଥିରୁ ବିକ୍ରମ ସହ ସମ୍ପର୍କ ସ୍ଥାପନ ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ ନୀରବି ଯାଇଛି ଲ୍ୟାଣ୍ଡର ବିକ୍ରମ। ସେପ୍ଟେମ୍ବର 7ରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଇସ୍ରୋ ସନ୍ଧାନ ପାଇଛି, କିନ୍ତୁ ଯୋଗାଯୋଗ କରିପାରୁନି। ଏବେ ନାସା ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ ଆରମ୍ଭ କରିଛି। ଲ୍ୟାଣ୍ଡର କାର୍ଯ୍ୟକାଳ ଗୋଟିଏ ଲୁନାର ଡେ, ଅର୍ଥାତ୍ 14 ଦିନ। ଏବେ 5 ଦିନ ବିତିଗଲାଣି। ଦିନ ଗଡ଼ିବା ସହ ସମ୍ଭାବନା କ୍ଷୀଣ ହେବାରେ ଲାଗିଛି। Bureau report, Kalinga TV.